ପ୍ରଭୁ ଲିଙ୍ଗରାଜ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ନୀତିରେ ପୁଣି ବିଭ୍ରାଟ ଦେଖାଦେଇଛି ଏବଂ ଲିଙ୍ଗରାଜଙ୍କ ଜମି ଉପରେ ବଡୁ ନିଯୋଗ ବେଆଇନ ନିର୍ମାଣ କରୁଥିବା ଅଭିଯୋଗ କରି ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ଠାକୁରଙ୍କ ନୀତିରୁ ଦୂରେଇ ରହିଛନ୍ତି। ଅନ୍ୟପଟେ ବଡୁ ନିଯୋଗ କରିଆସୁଥିବା ନୀତି ଚାଲୁ ରଖିଥିବା ବେଳେ ସାହାଣ ମେଳା ଦର୍ଶନ କିନ୍ତୁ ଜାରି ରହିଛି। ପୁଣି ଥରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସରେ ରହିଲେ ଏବଂ ସେବାୟତଙ୍କ ଭିତରେ ବିବାଦରୁ ହିଁ ଏ ନୀତି ବିଭ୍ରାଟ ଦେଖାଦେଇଛି। ଲିଙ୍ଗରାଜଙ୍କ ଜମି ବିବାଦ ଏଥର ହେଉଛି କାରଣ। ନୀତି ବିଭ୍ରାଟ ଯୋଗୁଁ ନୀତିରୁ ଦୂରେଇ ରହିଛନ୍ତି ବଡୁ ନିଯୋଗ। କାଲିଠୁ ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ନୀତିକାନ୍ତି ହେଉନାହିଁ, କିନ୍ତୁ ସାଧାରଣ ଦର୍ଶନ ଜାରି ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ଯାଇକି ଦେଖିପାରୁଛନ୍ତି ଭଗବାନଙ୍କୁ, କିନ୍ତୁ ଭଗବାନ ଶ୍ରୀ ଲିଙ୍ଗରାଜ ବର୍ତ୍ତମାନ ଉପାସରେ।
ସମସ୍ୟାର ସମାଧାନ ପାଇଁ ମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନର କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖିବା ପାଇଁ ମିଳିନାହିଁ। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାମନ୍ତରାପୁର ଗଙ୍ଗୁଆନାଳ ନିକଟରେ ପ୍ରଭୁ ଲିଙ୍ଗରାଜଙ୍କର 2 ଏକର ଦେବବନ୍ଦୋବସ୍ତ ଜମି ଉପରେ ବହୁ ନିଯୋଗ ନିର୍ମାଣ କାର୍ଯ୍ୟ କରୁଛନ୍ତି। 2018 2019 ମସିହାରେ ବଡ଼ୁ ନିଯୋଗ ସେଠାରେ ପ୍ରାୟ 18ଟି ଦୋକାନ ଘର ନିର୍ମାଣ କରୁଥିବା ବେଳେ ଦେବୋତ୍ତର କମିଶନର ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଫଳରେ କାମ ଅଧାରୁ ବନ୍ଦ ରହିଥିଲା। ଏହାକୁ ଚ୍ୟାଲେଞ୍ଜ କରି ବଡ଼ୁ ନିଯୋଗ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ କାମ ଚାଲିଥିବା ବଡ଼ୁ ନିଯୋଗ କହିଛି। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ରଶ୍ମିତା ଦାସଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଶ୍ମିତା, ଇଏ ଦୋକାନ ବିବାଦ ତ ଲାଗି ରହିଛି, ତାର ଇଏ ଆମେ କହିପାରିବା ଆଇନଗତ ପ୍ରକ୍ରିୟା ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିବାଦକୁ ନେଇ ସେଇ ସମାନ ପ୍ରଶ୍ନ ଆମେ ଆପଣଙ୍କ ଠାରୁ ଟିକେ ଉତ୍ତର ଚାହିଁବୁ, ଯଦି ଆପଣ କିଛି ପ୍ରତିକ୍ରିୟା ନେଇପାରିବେ। ଯାହା ବି ବିବାଦ ଉପୁଜିବ, ଯାହା ବି କିଛି ମତାନ୍ତର ମନାନ୍ତର ହେବ, ଠାକୁର କିନ୍ତୁ ଉପାସରେ ରହିବେ। ଶ୍ରଦ୍ଧାଳୁଙ୍କର ମାନସିକ ସ୍ଥିତି, ସେମାନଙ୍କର ଭାବାବେଗ, ୟାର ପରବା ନାହିଁ। ତା ଛଡ଼ା ନିଜେ ପ୍ରଭୁ ଶ୍ରୀ ଲିଙ୍ଗରାଜ, ଯାହାଙ୍କ ପାଇଁ ସେବାୟତମାନେ, ଯାହାଙ୍କ ପାଇଁ ଏ ଜମି ମିଳିଛି, ଯାହାଙ୍କୁ ନେଇ ସବୁକିଛି, ତାଙ୍କୁ ହିଁ ଉପାସରେ ପକାଇ ଦିଆଯାଇଛି। ଏବଂ ଇଏ ଯେଉଁ ଉଦାସୀନତା, ପ୍ରଶାସନିକ ଉଦାସୀନତା ମନ୍ଦିର ତରଫରୁ ରହୁଛି ବା ଦେବୋତ୍ତର ତରଫରୁ ରହୁଛି, ଇଏ କାହିଁକି ରହୁଛି? ଇଏ ସମାଧାନର ସୂତ୍ର ବାହାର କରିବାରେ ଏତେ ବିଳମ୍ବ କ'ଣ ପାଇଁ?
20 ଦିନ ଦେଖିବେ, ଏଇ ଦୁଇ ନିଯୋଗ ବାରମ୍ବାର ଠାକୁରଙ୍କ ନୀତି ବାହ୍ୟ ସମସ୍ୟାକୁ ନେଇକରି ନୀତି ବନ୍ଦ କରୁଛନ୍ତି।
ଦେଖନ୍ତୁ, ଏଇ କଥା ହିଁ ଆମେ ବାରମ୍ବାର ପଚାରୁଥିଲୁ, ଯେହେତୁ ଏଟା ଆଇନଗତ ସମସ୍ୟା ରହୁଛି ଏବଂ ଏହାକୁ ନେଇକି କୋର୍ଟ ତାଙ୍କର ନିଷ୍ପତ୍ତି ଦେଇଛନ୍ତି, କିନ୍ତୁ ଯାହା ପ୍ରଶ୍ନ ଉଠୁଛି ଯେ ଠାକୁରଙ୍କ ନୀତି କାହିଁକି ବନ୍ଦ କରାଯାଏ ବାରମ୍ବାର?
କାରଣ ଏଠି ନୀତିଗତ ସ୍ୱାର୍ଥରୁ ନୀତି ବନ୍ଦ ହଉନି, ଠାକୁରଙ୍କ ନିଜସ୍ୱ ସମସ୍ୟାକୁ ନେଇକରି, ବାହ୍ୟ ସମସ୍ୟାକୁ ନେଇକରି ନୀତି ବନ୍ଦ କରୁଛନ୍ତି। ଯୋଉଟାକି ଯଦି ଆଜି ଯୋଉ ଘଟଣା ଘଟିଛି, ଯୋଉ ଜମି ଦଖଲ ହେଇଛି, ମନ୍ଦିର ପ୍ରଶାସନ ବଡୁ ନିଯୋଗ ପ୍ରତ୍ୟାବର୍ତ୍ତନ
ଯେକୌଣସି ସ୍ଥିତି ହେଲା ବେଳକୁ ବା କୌଣସି ପରିସ୍ଥିତି ବାହାରିଲା ବେଳକୁ ଠାକୁରଙ୍କ ନୀତି ବନ୍ଦ ହେଇଥାଏ। କିନ୍ତୁ ଆଜି ଯଦି ଦେଖାଯିବ ତେବେ ଆପଣ ଦେଖୁଛନ୍ତି ମନ୍ଦିରରେ ସାହାଣ ମେଳା ଦର୍ଶନ ଚାଲିଛି, ଅବକାଶ ନୀତି କରାହେଇଛି ଯାହା କୁହାଯାଉଛି, କିନ୍ତୁ ସକାଳୁ ଯୋଉ ମଙ୍ଗଳା ଆରତୀଟା କରାଯାଇଥାଏ ତାହା ହେଇନାହିଁ, କିନ୍ତୁ ନୀତି ବନ୍ଦ କରାଯାଇଛି।
ଆଜ୍ଞା। ଏଇଟା ହେଲା 4 ନମ୍ବର 900 ସେବାୟତ ସ୍ୱତନ୍ତ୍ର ଜମି, ନୂଆଗାଁ ମୌଜାରେ ବଡୁ ସେବାୟତ 182 ପରିବାର ଭୋଗ ଦଖଲ କରିବେ, ସେବା ପୂଜା କରିବା ପାଇଁ ସମ୍ପତ୍ତି ଦିଆଯାଇଛି।
ଆମ ସହିତ ଅଛନ୍ତି କମଳକାନ୍ତ ବଡୁ, ଯିଏକି ବଡୁ ନିଯୋଗ ଅଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି।
ଆମେ ଠାକୁରଙ୍କ ସେବା ପୂଜା କରୁଛୁ, ଭୋଗ ଦଖଲ ମଧ୍ୟ କରୁଛୁ ଏବଂ ଆଜି ପର୍ଯ୍ୟନ୍ତ ସମ୍ପତ୍ତି କିଛି ବିକ୍ରି କରିନାହୁଁ।
ଆମେ ସିଧାସଳଖ ତାଙ୍କର ମଧ୍ୟ ମତାମତ ନେବା ଏଇ ବିବାଦ ଏଇ କ୍ଷେତ୍ରରେ ଯେ କଣ ସେ କହୁଛନ୍ତି।
କିନ୍ତୁ ଅନ୍ୟ ସେବକମାନେ ସମ୍ପତ୍ତିକି ବିକ୍ରି କରିସାରିଲେଣି। ତାଙ୍କୁ ଯେଉଁ ସେବା ପୂଜା ସମ୍ପତ୍ତି ଦିଆହେଇଛି, ସେଠାରେ ମଧ୍ୟ କନଷ୍ଟ୍ରକ୍ସନ ହେଇଗଲାଣି, କିନ୍ତୁ ତାହା ଉପରେ କୌଣସି ଆକ୍ସନ ନିଆଯାଉନି। ସେମାନଙ୍କ ଘର ଦ୍ୱାର ଡିମୋଲିଶ କରାଯାଉନି। ସେମାନେ କେମିତି ସମ୍ପତ୍ତି ବିକିକିରି କନଷ୍ଟ୍ରକ୍ସନ କଲେ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉନି। ବଡୁ ନିଯୋଗ ବିରୁଦ୍ଧରେ କାହିଁ ଆକ୍ସନ? ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବଡୁ ନିଯୋଗ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି।
କିନ୍ତୁ ନୀତିକାନ୍ତି ବନ୍ଦ କରିବାଟା ଉଚିତ କି?
ଆଜ୍ଞା, ନୀତିକାନ୍ତି ବନ୍ଦ କରିବା ଏଇଟା କେତେ ଦୂର ଠିକ? ଆଜ୍ଞା, ନୀତିକାନ୍ତି ବନ୍ଦ କରିବା କେତେ ଦୂର ଠିକ?
ନୀତିକାନ୍ତି ବନ୍ଦ କରିବାଟା ସମ୍ପୂର୍ଣ୍ଣ ଅନୁଚିତ। କାରଣ ମୁଁ କହିଲି ପୁରା, ନୀତିକାନ୍ତି ବନ୍ଦ କରିବା କୌଣସି ନିଯୋଗର ଅଧିକାର ନାହିଁ, କୌଣସି ନିଯୋଗକୁ ସେବା ଦିଆଯାଇନି। ସମ୍ପୃକ୍ତ ପାଳିଆ ସେବକ ପାଇଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ପାଳିଆ ସେବକ ବିରୁଦ୍ଧରେ କାହିଁ ଆକ୍ସନ ନିଆଯାଉନି? ତାକୁ ଭିଡ଼ିକିରି ଆଣି କାହିଁ ନୀତି କରାଯାଉନି? ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାଯାଉନି? ତେଣୁ ମୋର ଦାବି ହେଉଛି, ବଡୁ ନିଯୋଗ ତାର ଯାହା କାର୍ଯ୍ୟ, ସକାଳୁ ମନ୍ଦିର ପହଡ଼ ଖୋଲି ଦେଇଛନ୍ତି, ଠାକୁରଙ୍କୁ ଗାଧେଇ ଦେଇଛନ୍ତି, ଦାନ୍ତ ଘଷିଛନ୍ତି।
ଆପଣ ଆପଣଙ୍କ ନୀତି ଚଳାଇଛନ୍ତି।
ଭକ୍ତମାନେ ସକାଳୁ 6:30ରୁ 9:30 ସାହାଣ ମେଲା ଦର୍ଶନ ଚାଲିଥିଲା। ବର୍ତ୍ତମାନ ଆଡ଼କାଠ ଦର୍ଶନ ଚାଲିଛି। ଯାତ୍ରୀମାନେ, ଭକ୍ତମାନେ ଦର୍ଶନ କରୁଛନ୍ତି, ତାଙ୍କର ଯାହା ଭୋଗରାଗ ନୈବେଦ୍ୟ କରୁଛନ୍ତି। ଆମ ତରଫରୁ କୌଣସି ଆଜି ପର୍ଯ୍ୟନ୍ତ ବା ଅତୀତରୁ ଆମ ବଡୁ ନିଯୋଗ ତରଫରୁ କୌଣସି ସେବାରେ କୌଣସି
କମଳକାନ୍ତ ବାବୁ, କିନ୍ତୁ ଅନେକ ସମୟ ଦେଖିବାକୁ ମିଳିଛି ଯେ ଯେକୌଣସି ଇସ୍ୟୁ ହେଲା ମାନେ ଆଗ ଠାକୁରଙ୍କର ନୀତି ବନ୍ଦ ହେଇଯାଉଛି।
ଯେକୌଣସି ଇସ୍ୟୁ ହେଲା ମାନେ କେବଳ ଏଇ ଦୁଇ ନିଯୋଗ ଆଜ୍ଞା, ଏ ଦୁଇ ନିଯୋଗ ଏମାନେ ଚାହୁଁଛନ୍ତି ଠାକୁରଙ୍କୁ ବ୍ଲାକମେଲିଂ କରିକିରି ନୀତି ବନ୍ଦ କରିକି ତାଙ୍କ କାର୍ଯ୍ୟ ହାସଲ କରିବା ପାଇଁ। କାରଣ ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ। ସେମାନେ ହେଲେ ପଛର ସେବକ। ବଡୁ ନିଯୋଗ ହେଲା ରଜା କେଶରୀ ବଂଶ ସମୟରେ ସେବକ। ବଡୁ ନିଯୋଗକୁ କେଶରୀ ବଂଶ ସନନ୍ଦ ଦେଇଛନ୍ତି। ଏମାନେ ପରବର୍ତ୍ତୀ ଯେତେବେଳେ ଗଜପତି ମହାରାଜା ନୀତି ସବୁ ସେଠି ଖଞ୍ଜିଲେ, ଏ ସେବକଙ୍କୁ ଆଣିକି ଏଠି ନିଯୁକ୍ତି କଲେ 200 ବର୍ଷ ତଳେ। ତେଣୁକରି ଏମାନଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, ଯୋଉଠିକି ଏମାନେ ଯାଇକି କୋଉଠି ଲଢ଼େଇ କରିକି ଆଜି ପର୍ଯ୍ୟନ୍ତ କୌଣସି ମକଦ୍ଦମା ଜିତି ନାହାନ୍ତି। ତେଣୁକରି ଠାକୁରଙ୍କୁ ବ୍ଲାକମେଲିଂ କରିକିରି, ଠାକୁରଙ୍କ ନୀତି ବନ୍ଦ କରିକିରି ଇଏ କାର୍ଯ୍ୟ ହାସଲ କରିବା ଏଙ୍କର ଗୋଟେ ସବୁଦିନିଆ ଅଭ୍ୟାସ ହେଇଗଲା
ସେମାନେ ବି କହୁଛନ୍ତି ସେମାନଙ୍କର ବି ଜାଗା ଦଖଲ ହେଇଛି, ସେମାନଙ୍କ ବି କମିଶନଙ୍କ ନିକଟରେ ଅଭିଯୋଗ କରୁଛନ୍ତି।
ଆଜ୍ଞା। ସେ ଜାଗା ଆଉ ଅଛି?
କମିଶନର ତାଙ୍କ ବିରୁଦ୍ଧରେ ଆକ୍ସନ ନେଲେଣି, ସେ ସବୁ ସମ୍ପତ୍ତି ବିକି ସାରିଲେଣି, ସେଠି ଲୋକ ଘର ଦ୍ୱାର କଲେଣି। ମୋ ପାଖରେ 4ଟା ହାଇକୋର୍ଟ ଜଜମେଣ୍ଟ ଅଛି। ସେଇ ସମ୍ପତ୍ତି ଯେଉଁମାନଙ୍କୁ ବିକିଛନ୍ତି ସେମାନେ ତାଙ୍କ ପଟ୍ଟା କରିବା ପାଇଁ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟ ତାଙ୍କ କେସ୍ ଡିସମିସ୍ କଲେଣି। ସେମାନେ ସମ୍ପତ୍ତି ବିକିଲେ କେମିତି? ତାଙ୍କୁ ସେ ଅଧିକାର ଦେଲା କିଏ?
ଆପଣ ଆଇନଗତ ଅନୁସାରେ ଆପଣଙ୍କ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ଆମେ ଆଇନରେ କରୁଛୁ। 2019 ମସିହାରେ ମଧ୍ୟ ଷ୍ଟେ ଦେଇଥିଲେ କମିଶନର ଅର୍ଡର, ଆମେ 2019ରେ ମାନିକିରି କାମ ବନ୍ଦ କରିଥିଲୁ। 2021 ମସିହାରେ ତାର ତଦନ୍ତ ହେଇକରି ତାର କମିଶନର ଆଦେଶ ଦେଲେ ଯେ ବଡ଼ୁ ନିଯୋଗକୁ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ କରିବା ପାଇଁକି ଟ୍ରଷ୍ଟ ବୋର୍ଡ ଆଲାଉ କରାଯାଉ। ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ବୋର୍ଡ ଆମ ସହିତ କୌଣସି ଆଲୋଚନା କରିଲେ ନାହିଁ। ତେଣୁ ଅଗଷ୍ଟ 2023ରେ ଆମେ କାର୍ଯ୍ୟ ଆରମ୍ଭ କରିଲୁ। ତାପରେ ମଧ୍ୟ ସେଇ ଅଗଷ୍ଟ ମାସରେ କମିଶନର ଏବଂ ଆସିଷ୍ଟାଣ୍ଟ କମିଶନର ଗୋଟେ 68 ଧାରା 2ଟା ଷ୍ଟେ ଦେଲେ। ତାକୁ ଆମେ ମାନ୍ୟବର ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ। ତ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ କହିଲେ ଯେ ବଡ଼ୁ ନିଯୋଗ ତାଙ୍କ କନଷ୍ଟ୍ରକ୍ସନ କାମ ତାଙ୍କର କମ୍ପ୍ଲିଟ୍ କରନ୍ତୁ ବୋଲି ଆମକୁ ଆଦେଶ ଦେଇଛନ୍ତି।
ତ କୋର୍ଟର ନିର୍ଦ୍ଦେଶ ଅଛି, କିନ୍ତୁ ଏପଟେ ନୀତିକାନ୍ତି ଆପଣ ଠାକୁରଙ୍କର ବନ୍ଦ କରା।
ଏପଟେ ନୀତିକାନ୍ତି ବଡ଼ୁ ନିଯୋଗ କରୁଛି, କିନ୍ତୁ ଅନ୍ୟ ଦୁଇ ନିଯୋଗ ଏ ସମ୍ପତ୍ତି ସହିତ ତାଙ୍କର କୌଣସି ଲିଙ୍କ ନାହିଁ। କିନ୍ତୁ ସେମାନେ ନୀତି ବନ୍ଦ କରିବା କୌଣସି କାରଣ କ୍ଷତି ଆମେ ହେଉଛୁ। ଆମେ ନୀତି ବନ୍ଦ କଲୁଣି କି? ଆମେ 4 ବର୍ଷ ହେଲାଣି କ୍ଷତି ସହୁଛୁ, ଆମର କୋଟି କୋଟି ଟଙ୍କା ସେଠି ଲୋକସାନି ହେଉଛି ମନ୍ଦିର ସହିତ, କାରଣ ଆମେ ସେବା ପୂଜା ପାଇଁ ପାଇଛୁ। ମନ୍ଦିର ଆମ ବିରୁଦ୍ଧରେ ମକଦ୍ଦମା କରୁଛି, ଆମେ କ୍ଷତି ସହୁଛୁ, ଆମେ ଏପର୍ଯ୍ୟନ୍ତ ନୀତି ବନ୍ଦ କଲୁଣି କି? ତ ତାଙ୍କର ଏଥିରେ କିଛି ଲିଙ୍କ ନାହିଁ, ସେମାନେ ନୀତି ବନ୍ଦ କରିବା ତାଙ୍କର କି ଅଧିକାର ଅଛି?
ଆଉ ଗୋଟେ ଅଛି, ଦେବୋତ୍ତର କମିଶନ ନିୟମ ଅନୁଯାୟୀ ଯୋଉ ସେବାୟତ ମାନଙ୍କର ପାଳିଆ ସେବାୟତଙ୍କର ରହୁଛି, ସେମାନେ କରିବା କଥା, ଯଦି କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ରହିବା କଥା।
ମହାପ୍ରଭୁ ଉପାସରେ ଅଛନ୍ତି
ନିଶ୍ଚିନ୍ତ ସେଇଟା ପୁରା କହିଲି, ଏଣ୍ଡାମେଣ୍ଟର ଗୋଟେ ସ୍କିମ୍ ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ ସ୍କିମ୍ ହେଇଛି। ସେ ସ୍କିମ୍ରେ ତାର ମଧ୍ୟ ନୀତି ନିୟମ ରହିଛି। ଯେଉଁ ସେବକ ପାଳିଆ ସେବକ ନୀତି ବନ୍ଦ କରିବ ତାକୁ ସେବାରୁ ନିବୃତ୍ତ କରାଯିବ, ତା ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ଅନ୍ୟ ସେବକ ନିଯୁକ୍ତି କରାଯିବ। ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ଏମାନଙ୍କର ସାହସ ବଢୁଛି। ଏମାନେ ବାରମ୍ବାର ଠାକୁରଙ୍କ ନୀତି ବନ୍ଦ କରିବା ପାଇଁକି ପଛଉନାହାନ୍ତି।
ବର୍ତ୍ତମାନ ଅଭଡ଼ା ବନ୍ଦ ଅଛି ଲିଙ୍ଗରାଜ ମନ୍ଦିରରେ କଥା,
ଅଭଡ଼ା ବନ୍ଦ ଅଛି, ନୀତି ବନ୍ଦ ଅଛି।
ଆଜ୍ଞା, ଲିଙ୍ଗରାଜ ନୀତି ସୁପରଭାଇଜର ଯାହାକି ସେ କହିଛନ୍ତି ଯେ ଗତକାଲିଠାରୁ ନୀତି କାନ୍ତି ବନ୍ଦ ଅଛି। ତା ସହିତ ସେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ଉପବାସ ଥିବା କଥା ମଧ୍ୟ ସେ କହୁଛନ୍ତି।
କିଏ ନୀତି ବନ୍ଦ କରୁଛନ୍ତି ସେ ଆଗ ଲିଖିତ ଅଭିଯୋଗରେ କ'ଣ ଲେଖିଛନ୍ତି ଆଗ ମୁଁ କପି ପାଇଲି, ତାପରେ ତାର ଉତ୍ତର ଦେବି।
କିନ୍ତୁ ଗତକାଲି ଠାରୁ, ଗତକାଲି ଏକାଦଶୀ ଥିଲା, ପ୍ରଭୁଙ୍କର ଭୋଗ ହେଇନାହିଁ।
ରଶ୍ମିତା, ଇଏ ଗୁରୁତର ଅଭିଯୋଗ।
ଯଦିଓ ଆମର ଶ୍ରଦ୍ଧାଳୁମାନେ ତାଙ୍କୁ କଦଳୀ ଭୋଗ ସବୁ ଦଉଛନ୍ତି, କିନ୍ତୁ ଯୋଉ ଭୋଗଟା ତାଙ୍କର ହୁଏ ସେଇଟା ହେଇନାହିଁ। 8ଟା ଦିନକୁ 8 ଥର ଭୋଗ ହୁଏ, ସେଇଟା ମଧ୍ୟ ହେଇନାହିଁ।
ସେଥିପାଇଁ କି ସମ୍ପୂର୍ଣ୍ଣ ଏଇ ଦୁଇ ନିଯୋଗର ଯେଉଁମାନେ ନୀତି ବନ୍ଦ କରୁଛନ୍ତି ପାଳିଆ ସେବକମାନେ ସମ୍ପୃକ୍ତ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଠାକୁରଙ୍କ ନୀତି ସ୍ୱାଭାବିକ କରିବା ପାଇଁକି ମୋର ଅନୁରୋଧ।
ମନ୍ଦିର ପ୍ରଶାସନ କିଛି ବାବଦରେ କୌଣସି ପଦକ୍ଷେପ ନେଇଛନ୍ତି?
ଦେବୋତ୍ତର କମିଶନ
ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମୋ ପାଖରେ ନାହିଁ, କିଛି ମୋ ପାଖରେ ସୂଚନା ନାହିଁ।
ଆଲୋଚନା ବି କିଛି ଡକା ହେଇଛି?
ଆଜ୍ଞା, ଦେବୋତ୍ତର କମିଶନ ପୂଜା ପଣ୍ଡା ନିଜକୁ ବୈଠକ ପାଇଁ ଡାକିଛନ୍ତି,
ଶୁଣୁଥିଲେ ବର୍ତ୍ତମାନ ଯାହା ସୂଚନା ଦଉଥିଲେ ଯେ ଏପର୍ଯ୍ୟନ୍ତ ଆଲୋଚନା ବି ସେମିତି କିଛି କୁହାଯାଇ।
ନିଶ୍ଚିତ ରଶ୍ମିତା, ବିଲକୁଲ ଇଏ ଆଲୋଚନା, ଇଏ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି ବଡ଼ୁ ନିଯୋଗ ପକ୍ଷରୁ, କିନ୍ତୁ କୌଣସି ପ୍ରକାର ଏଥିରେ ତାଙ୍କର ଅଭିଯୋଗକୁ ଶୁଣାଯାଉନି। ଇଏ ବଡ଼ କଥା ନୁହେଁ, ବଡ଼ କଥା ହେଲା ମନ୍ଦିର ପ୍ରଶାସନ କରୁଛି କ'ଣ, ଦେବୋତ୍ତର କମିଶନ କ'ଣ କରୁଛି। ଯଦି ନୀତି ନିୟମ ହେଇଥିଲା, କଣ୍ଡିସନ ଥିଲା, ଯିଏ ତାଙ୍କ ସେବାରେ ବିଭ୍ରାଟ ଘଟେଇବେ ବା ନ କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଦେବୋତ୍ତର କମିଶନର କିଏ ସଦସ୍ୟ ହୁଅନ୍ତୁ ବା ଯେଉଁ ମନ୍ଦିର ପ୍ରଶାସନର କିଏ ରୁହନ୍ତୁ ଅଧିକାରୀ, କାହାକୁ ପଚରା ଗଲାଣି କି? ଆପଣ କାହା ସହିତ ଭେଟ ହେଇଥିଲା କି? ଏମାନେ କାହିଁକି ଆଭଏଡ୍ କରୁଛନ୍ତି ମିଡିଆକୁ, ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କୌଣସି ଉତ୍ତର ଦେବାକୁ ପଛଉଛନ୍ତି?
ଦେଖନ୍ତୁ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ଯେହେତୁ ମନ୍ଦିର ସୁପରଭାଇଜରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି ଯାହା ତାଙ୍କ ସୂଚନା ରହିଛି ଯେ ସେ ମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଦେବୋତ୍ତର କମିଶନ ମଧ୍ୟ ଏଥିରେ ଇଣ୍ଟରଫେୟାର କରିବା ପାଇଁ କୁହାଯାଉଛି। କାରଣ ବାରମ୍ବାର କୁହାଯାଏ ଯେ ଯେକୌଣସି କାରଣ ଥାଉ ପଛେ ନିଜ ସ୍ୱାର୍ଥ ପାଇଁ ଆପଣ ଠାକୁରଙ୍କ ନୀତିଟାକୁ ବନ୍ଦ କରିପାରିବେ ନାହିଁ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଯେତେବେଳକୁ ନୀତିକାନ୍ତି ବନ୍ଦ ହେଉଛି କୋଉଠି ନା କୋଉଠି ଏଇଟା ଭକ୍ତଙ୍କର ଭାବକୁ ଆଘାତ ପକାଉଛି କହିପାରିବା। କାରଣ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଏପଟେ ଠାକୁରଙ୍କର ଭୋଗ ଲାଗି କରାଯାଉଛି, ସାହାଣ ମେଳା ଦର୍ଶନ ହେଉଛି। ଆପଣ ମଧ୍ୟ ଦେଖୁଛନ୍ତି ଯେ ଶ୍ରଦ୍ଧାଳୁ ମନ୍ଦିର ଯାଉଛନ୍ତି ସକାଳୁ, କିନ୍ତୁ ସକାଳୁ ଯୋଉ ମଙ୍ଗଳା ଆଳତି କରିବା କଥା ସେବେଠାରୁ ସବୁ ନୀତିକାନ୍ତି ବନ୍ଦ ରହିଛି। ଗୋଟେ ପଟେ ଯଦି କହିବା ଦିନକୁ ଠାକୁରଙ୍କର 8ଥର ଭୋଗ କରାଯାଇଥାଏ ସକାଳୁ, କିନ୍ତୁ ସେଇ ଭୋଗ ମଧ୍ୟ ଗତକାଲି ଠାରୁ ଆରମ୍ଭ ହେଇନାହିଁ। କିନ୍ତୁ ଏପଟେ ଭକ୍ତମାନେ ଆସୁଛନ୍ତି। ଆମେ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ ନବା। सर, आप लोग अंदर गए थे मंदिर में, पूजा हो रहा है, आप लोग दर्शन कर पाए?
हाँ, गेट पूजा हो रहा है, दर्शन पर है।
अच्छा
अच्छा ही मंदिर है। तो हर और हरि, हरि और हर, और ये हर जो राउंड होता है शेप वो हर है और हरि है मिडिल पर। शिवलिंग जो हम लोग जो शिला बोलता है ना, वो
କାହିଁ କେତେ ଦୂରରୁ ରାଜ୍ୟ ବାହାରୁ ଆସି ପହଞ୍ଚୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ରଶ୍ମିତା, କିନ୍ତୁ ଠାକୁରଙ୍କର ନୀତିକାନ୍ତି ବନ୍ଦ ହୁଏତ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଖରେ ଧ୍ୟାନ ନଥାଇପାରେ, କାହିଁକିନା ସେମାନେ ଯେଉଁ ଅନ୍ୟାନ୍ୟ ଭୋଗ ନେଉଛନ୍ତି, ନିଜ ହାତରେ ଯେଉଁମାନେ ଭୋଗ ନେଉଛନ୍ତି ତାକୁ ପ୍ରଭୁଙ୍କ ପାଖରେ ଲାଗି କରିପାରୁଛନ୍ତି, କିନ୍ତୁ ଠାକୁର ଉପାସ ରହିଛନ୍ତି, କୌଣସି ନୀତିକାନ୍ତି ଆଗକୁ ବଢ଼ିନାହିଁ ଏବଂ ଇଏ ଗତକାଲିଠାରୁ ଉପାସ ରହିଲେଣି। ଇଏ ଆଇନଗତ ଦିଗ ୟାର ରହିଛି ଏବଂ ଟଣା ଉଟରା ସେବାୟତଙ୍କ ଭିତରେ, କିନ୍ତୁ ଠାକୁରଙ୍କୁ ଉପାସ ରଖାଯାଇଛି। ଆଶ୍ଚର୍ଯ୍ୟର କଥା କି ଏଥିରେ ଯେତିକି ଇଣ୍ଟରଫିୟରେନ୍ସ ରହିବା କଥା, ଦେବୋତ୍ତର କମିଶନ ଏଥିରେ ଯେତିକି ଆକ୍ଟିଭଲି ସାମ୍ନାକୁ ଆସିବା କଥା, କଥାର ସମାଧାନ କରିବା ପାଇଁ ଚେଷ୍ଟା କରିବା କଥା, ମନ୍ଦିର ପ୍ରଶାସନ ଏଠି ସ୍ୱର ଉତ୍ତୋଳନ କରିବା କଥା, ଯେଉଁମାନେ ନୀତିକାନ୍ତି ବନ୍ଦ ରଖିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଇଏ ସବୁ କାହିଁକି ହେଉନି? ସାଧାରଣ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଏବଂ ଯାହା ଲାଗୁଛି ବର୍ତ୍ତମାନ ଶ୍ରଦ୍ଧାଳୁ ହିଁ, ଭକ୍ତ ହିଁ ପଚାରି ପାରିବେ ଏମାନଙ୍କୁ ଯେ ଆପଣମାନଙ୍କୁ ଏ ଅଧିକାର ଦେଇଛି କି ଆପଣମାନେ ଆମ ଠାକୁରଙ୍କୁ ଉପାସ ରଖିବେ? ଇଏ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ବର୍ତ୍ତମାନ।